ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 401କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସେ ଖାଦ୍ୟର କିଛି ମୂଲ୍ୟ ହିଁ ନଥାଏ ଯଦି ପେଟରେ ଭୋକ ନଥାଏ। ସେ ଧନର କିଛି ମୂଲ୍ୟ ହିଁ ନଥାଏ ଯଦି କାହାର ସାହାଯ୍ୟରେ ନ ଆସେ। ବନ୍ଧୁତା ଆନନ୍ଦକୁ ଦୁଇଗୁଣା ଆଉ ଦୁଃଖକୁ ଅଧା କରିଦେଇଥାଏ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ କାହା ଉପରେ ଆଶା ରଖିବା ଛାଡ଼ି ଦିଅନ୍ତୁ। ପ୍ରକୃତ ବନ୍ଧୁ ଯେତେ କ୍ରୋଧିତ ହୁଅନ୍ତୁ ନା କାହିଁକି, ସେ କେବେ ବି ଶତ୍ରୁମାନଙ୍କ ଧାଡ଼ିରେ ଠିଆ ହୁଅନ୍ତି ନାହିଁ। ଗର୍ବ ଅହଙ୍କାର ନୁହେଁ ଦୀର୍ଘସ୍ଥାୟୀ ସମାଜ ଚଳଣି ପାଇଁ, ଉପଦେଶ ଦେଲେ ନିଆଁ ବାଣ ହୋଇ ପାଖକୁ ଆସନ୍ତି ଧାଇଁ। ସମ୍ପର୍କ ତ ସମସ୍ତେ ଗଢ଼ନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ସେହିମାନଙ୍କ ସମ୍ପର୍କ ମଜବୁତ ରୁହେ ଯାହା ଭିତରେ ବିଶ୍ୱାସ ରହିଥାଏ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ରଙ୍ଗର କିଛି ପରିବର୍ତ୍ତନ ହୋଇନଥାଏ। ଠିକ୍ ସେହିଭଳି ଏମିତି କିଛି ମଣିଷ ଥାଆନ୍ତି, ତାଙ୍କୁ ଯେତେ ନିଜର ଭାବିଲେ ବି ସେ କେବେ ନିଜର ହୋଇନଥାନ୍ତି। ଯେଉଁ ମଣିଷ ସତ୍ୟକୁ ଭଲ ପାଏ, ସତ୍ୟର ପଥ ନିଏ, ଈଶ୍ୱର ତାକୁ ସର୍ବଦା ଟେଷ୍ଟ କରିଥାନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।